ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦିବ୍ୟ ଐଶୀଲୀଳା 1923 ମସିହା ଜାନୁଆରୀ 2 ତାରିଖରୁ ମାସାଧିକ କାଳ ପର୍ଯ୍ୟନ୍ତ ଉତ୍କଳ ଭୂଖଣ୍ଡର ପୁରୀଧାମରେ ସଂଘଟିତ ହୋଇଥିଲା। ସେହି ଐତିହାସିକ ଓ ଆଧ୍ୟାତ୍ମିକ ମହାଲୀଳାର ସ୍ମୃତିକୁ ସଜାଗ ଓ ସଜୀବ ରଖିବା ଉଦ୍ଦେଶ୍ୟରେ ଓଡ଼ିଶାର ସମଗ୍ର ଭକ୍ତଜନ ଦୀର୍ଘ ବର୍ଷ ଧରି ପ୍ରତିବର୍ଷ ଜାନୁଆରୀ ମାସରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଉତ୍କଳ ଆଗମନୀ ସ୍ମୃତି ମହୋତ୍ସବ ପାଳନ କରିଆସୁଛନ୍ତି। ଚଳିତ ବର୍ଷ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପୂତ ପ୍ରେରଣା ଓ ଶୁଭାଶୀର୍ବାଦରେ 104ତମ ଉତ୍କଳ ଆଗମନୀ ସ୍ମୃତି ମହୋତ୍ସବ ଆସନ୍ତା 11 ତାରିଖ ରବିବାର ଦିନ ପୁରୀର ତାଳବଣିଆ ସ୍ଥିତ ପ୍ରାଙ୍ଗଣରେ ମହାଆଡମ୍ବରରେ ଆୟୋଜିତ ହୋଇଯାଇଛି। ଏହି ମହୋତ୍ସବ ଅବସରରେ ଦିବ୍ୟ ସତ୍ସଙ୍ଗ, ଭକ୍ତିଗୀତ, ଧର୍ମୀୟ ଆଲୋଚନା, ଗୁରୁବନ୍ଦନା ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ମହାନ ଆଦର୍ଶ ଓ ଶିକ୍ଷାକୁ ସ୍ମରଣ କରାଯାଇଥିଲା। ଆୟୋଜକମାନେ ସମସ୍ତ ଭକ୍ତ, ଅନୁରାଗୀ ଓ ସାଧାରଣ ଜନସାଧାରଣଙ୍କୁ ପରିବାର ସହ ଏହି ମଙ୍ଗଳମୟ ସମାବେଶରେ ଯୋଗଦେଇ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦିବ୍ୟ ଆଶୀର୍ବାଦ ଲାଭ କରିବାକୁ ଆହ୍ୱାନ ଜଣାଇଛନ୍ତି।